ପ୍ରଭାବିତ ହେବ ଆର୍ଥିକ ଅବସ୍ଥା। 2023ରେ ହେବ ଅନେକ ପରିବର୍ତ୍ତନ। କେତେକର ମୂଲ୍ୟ ବଢ଼ିବ ତ କେତେକର ମୂଲ୍ୟ କମିବ। 2022 ବର୍ଷ ଶେଷ ହେବାକୁ ଯାଉଛି ଏବଂ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। 2023କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କିନ୍ତୁ ଏହି ନୂତନ ବର୍ଷ ପ୍ରଥମ ଦିନରୁ କିଛି ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହା ସିଧାସଳଖ ଆପଣଙ୍କର ଆର୍ଥିକ ଅବସ୍ଥା ଉପରେ ପ୍ରଭାବ ପକାଇବ। ସେଥିପାଇଁ ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ସଚେତନ ହେବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଏହିପରି ପାଞ୍ଚଟି ପ୍ରମୁଖ ପରିବର୍ତ୍ତନ ବିଷୟରେ କହୁଛୁ, ଯେଉଁଥିରେ ବ୍ୟାଙ୍କ ଲକର ନିୟମ, ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବି ଅନ୍ତର୍ଭୁକ୍ତ। ବାସ୍ତବରେ ପ୍ରତ୍ୟେକ ମାସରେ ପ୍ରଥମ ତାରିଖ ଏହା ସହିତ ଅନେକ ପରିବର୍ତ୍ତନ ଆଣିଥାଏ, କିନ୍ତୁ ବର୍ଷ ପୂର୍ବରୁ ଘଟୁଥିବା ପରିବର୍ତ୍ତନଗୁଡ଼ିକ ଅଧିକ ଆଖିଦୃଶିଆ, ଯେଉଁଥିରୁ ସମଗ୍ର ବର୍ଷ ଆକଳନ କରାଯାଇପାରେ। ଜାନୁଆରୀ 1, 2023ରୁ ହେବାକୁ ଥିବା ପ୍ରମୁଖ ପରିବର୍ତ୍ତନଗୁଡ଼ିକ ମଧ୍ୟରେ ଗ୍ୟାସ୍ ସିଲିଣ୍ଡର, ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ଏହା ସହିତ ଆରବିଆଇର ଗାଇଡଲାଇନ୍ ଅନୁଯାୟୀ ବ୍ୟାଙ୍କ ଲକର ସହ ଜଡ଼ିତ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ତ ଜିଏସ୍ଟି ଇନଭଏସ୍ ପାଇଁ ସୀମା ହ୍ରାସ ହେବାକୁ ଯାଉଛି। ଜିଏସ୍ଟି ଇନଭଏସ୍ କିମ୍ବା ଇଲେକ୍ଟ୍ରୋନିକ୍ ବିଲ୍ର ନିୟମ ଜାନୁଆରୀ 1, 2023ରୁ ପରିବର୍ତ୍ତନ ହେବାକୁ ଯାଉଛି। ଇ ଇନଭଏସ୍ ପାଇଁ ସରକାର 20 କୋଟିର ସୀମାକୁ 5 କୋଟିକୁ ହ୍ରାସ କରିଛନ୍ତି। ଏହି ନିୟମ 2023ର ପ୍ରଥମ ଦିନରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନିୟମର କାର୍ଯ୍ୟକାରିତା ସହିତ ବର୍ତ୍ତମାନ ସେହି ବ୍ୟବସାୟୀଙ୍କ ପାଇଁ ଇଲେକ୍ଟ୍ରୋନିକ୍ ବିଲ୍ ସୃଷ୍ଟି କରିବା ଆବଶ୍ୟକ ହେବ, ଯାହାର ବାର୍ଷିକ କାରବାର 5 କୋଟିରୁ ଅଧିକ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଜାରି ହୋଇଥିବା ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଜାନୁଆରୀ 1, 2023 ଠାରୁ ବ୍ୟାଙ୍କ ଲକର ସମ୍ବନ୍ଧରେ ସ୍ଥିର ହୋଇଥିବା ନିୟମରେ ପରିବର୍ତ୍ତନ ଆସିବ। ନୂତନ ନିୟମ ଲାଗୁ ହେବା ପରେ ବ୍ୟାଙ୍କଗୁଡ଼ିକ ନିୟନ୍ତ୍ରଣରେ ରହିବେ ଏବଂ ସେମାନେ ବ୍ୟାଙ୍କ ଲକର ସମ୍ବନ୍ଧରେ ଗ୍ରାହକଙ୍କ ସହ ମନମୁଖୀ କାର୍ଯ୍ୟ କରିପାରିବେ ନାହିଁ। ଏହାପରେ ବ୍ୟାଙ୍କର ଦାୟିତ୍ୱ ଆହୁରି ବୃଦ୍ଧି ପାଇବ, କାରଣ ଯଦି କୌଣସି କାରଣରୁ ଲକରରେ ରଖାଯାଇଥିବା ଗ୍ରାହକଙ୍କର ସାମଗ୍ରୀର କିଛି କ୍ଷତି ହୁଏ, ତେବେ ଏନେଇ ବ୍ୟାଙ୍କର ଦାୟିତ୍ୱ ବି ସମ୍ପୃକ୍ତ ରହିବ। ଗ୍ରାହକମାନଙ୍କୁ ଡିସେମ୍ବର 31 ପର୍ଯ୍ୟନ୍ତ ବ୍ୟାଙ୍କ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ପଡ଼ିବ, ଯାହା ମାଧ୍ୟମରେ ଗ୍ରାହକଙ୍କୁ ଏସ୍ଏମ୍ଏସ୍ ଏବଂ ଅନ୍ୟାନ୍ୟ ଉପାୟ ମାଧ୍ୟମରେ ଲକରର ନିୟମର ପରିବର୍ତ୍ତନ ବିଷୟରେ ଅବଗତ କରାଯିବ। ଯଦି ଆପଣ ନୂଆ ବର୍ଷରେ ନିଜ ପାଇଁ କିମ୍ବା ଆପଣଙ୍କ ପରିବାର ପାଇଁ ଏକ କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ବାସ୍ତବରେ 2023 ପ୍ରାରମ୍ଭରୁ ମାରୁତି ସୁଜୁକି, ଏମ୍ଜି ମୋଟର୍ସ, ହୁଣ୍ଡାଇ, ରେନୋରୁ ଅଡି ପର୍ଯ୍ୟନ୍ତ ଏବଂ ମର୍ସିଡିଜ୍ ଭଳି କମ୍ପାନୀ ସେମାନଙ୍କର ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ଜାନୁଆରୀ 2023ରୁ ବ୍ୟବସାୟିକ ଯାନର ମୂଲ୍ୟ ବୃଦ୍ଧି କରିବାକୁ ଟାଟା ମଧ୍ୟ ଏକ ଘୋଷଣା କରିଛି। ଘରୋଇ କ୍ଷେତ୍ର ବ୍ୟାଙ୍କ ଏଚ୍ଡିଏଫ୍ସି ଏହାର କ୍ରେଡିଟ୍ କାର୍ଡର ନିୟମ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି, ଯାହା ଜାନୁଆରୀ 1, 2023ରୁ କାର୍ଯ୍ୟକାରୀ ହେବ। ଯଦି ଆପଣ ଏହି ବ୍ୟାଙ୍କର କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଏହି ପରିବର୍ତ୍ତନ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ଏଚ୍ଡିଏଫ୍ସି କ୍ରେଡିଟ୍ କାର୍ଡ ପେମେଣ୍ଟ ଉପରେ ପ୍ରାପ୍ତ ରିୱାର୍ଡ ପଏଣ୍ଟଗୁଡ଼ିକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। 31 ଡିସେମ୍ବର 2022 ସୁଦ୍ଧା ଆପଣଙ୍କ ସମସ୍ତ ରିୱାର୍ଡ ପଏଣ୍ଟଗୁଡ଼ିକୁ ଉପଭୋଗ କରିନେବା ଆପଣଙ୍କ ପାଇଁ ଭଲ ହେବ। ନୂତନ ବର୍ଷ ଆରମ୍ଭରେ ଏଲ୍ପିଜି ସିଲିଣ୍ଡର, ସିଏନ୍ଜି, ପିଏନ୍ଜି ମୂଲ୍ୟ ଉପରେ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ। ତୈଳ ଏବଂ ଗ୍ୟାସ୍ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସରେ ପ୍ରଥମ ଦିନରେ ମୂଲ୍ୟ ସଂଶୋଧନ କରନ୍ତି, କିନ୍ତୁ ନୂଆ ବର୍ଷରେ ସାଧାରଣ ଲୋକଙ୍କୁ ସରକାରଙ୍କଠାରୁ ଆରାମ ମିଳିବ ବୋଲି ଆଶା କରାଯାଉଛି। ଏହାର କାରଣ କିଛି ସମୟ ପାଇଁ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ଘଟିଛି। ଏହି କାରଣରୁ ଦେଶରେ ନୂଆ ବର୍ଷରେ ପେଟ୍ରୋଲ ଡିଜେଲ ମୂଲ୍ୟରେ ହ୍ରାସ ମଧ୍ୟ ଦେଖିବାକୁ ମିଳିବ। ଏହି ପାଞ୍ଚଟି ପ୍ରମୁଖ ପରିବର୍ତ୍ତନ ସହିତ ଜାନୁଆରୀ 1, 2023 ଠାରୁ ଫୋନ୍ ଉତ୍ପାଦନକାରୀ କମ୍ପାନୀ ଏବଂ ଏହାର ଆମଦାନୀ ରପ୍ତାନୀ ସଂସ୍ଥାଗୁଡ଼ିକ ପାଇଁ ମଧ୍ୟ ଏକ ନୂତନ ନିୟମ ଆସିବ। ଏହା ଅଧୀନରେ ପ୍ରତ୍ୟେକ ଫୋନ୍ର ଆଇଏମ୍ଇ ନମ୍ବରର ପଞ୍ଜୀକରଣ କମ୍ପାନୀଗୁଡ଼ିକ ପାଇଁ ଆବଶ୍ୟକ ହେବ। ଆଇଏମ୍ଇଆଇ ସହିତ ଟ୍ୟାମ୍ପରିଂ ମାମଲାକୁ ରୋକିବା ପାଇଁ ଟେଲିକମ୍ ବିଭାଗ ଏହି ପ୍ରସ୍ତୁତି କରିଛି। ବିଦେଶୀ ଯାତ୍ରୀଙ୍କ ସହ ଭାରତ ଆସିଥିବା ଫୋନ୍ର ପଞ୍ଜୀକରଣ ମଧ୍ୟ ବାଧ୍ୟତାମୂଳକ ହେବ। Bureau report, ରାଇଜିଙ୍ଗ Odisha.